ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ବଡ଼ ଝଟକା, 20 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ୟାନ୍। ତେଣୁ ଏ ସଂକ୍ରାନ୍ତରେ ହ୍ୱାଟ୍ସଆପ୍ ଆପ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ମଙ୍ଗଳବାର ପ୍ରକାଶିତ ସର୍ବଶେଷ ରିପୋର୍ଟରେ ଦର୍ଶାଯାଇଛି ଯେ ଅଗଷ୍ଟ ମାସରେ ହ୍ୱାଟ୍ସଆପ୍ ଆପ୍ ନୂଆ IT act ଅଧୀନରେ ଥିବା ନିୟମ ଅନୁଯାୟୀ 20 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରିଥିବା ବେଳେ ଏହି ମାସରେ ମେସେଜିଂ ପ୍ଲାଟଫର୍ମ 420ଟି ଅଭିଯୋଗ ରିପୋର୍ଟ ଗ୍ରହଣ କରିଛି। ଫେସବୁକ୍ ମାଲିକାନା ମେସେଜିଂ ଆପ୍ଲିକେସନରେ ଅଗଷ୍ଟ ମାସରେ 20,70,000 ଭାରତୀୟ ଆକାଉଣ୍ଟକୁ ନିଷେଧ କରାଯାଇଛି। ଏହା ପୂର୍ବରୁ ହ୍ୱାଟ୍ସଆପ୍ ଆପ୍ ଏହା ପ୍ଲାଟଫର୍ମରେ ବ୍ୟବହାରକାରୀମାନଙ୍କୁ ରୋକିବା ପାଇଁ 95%ରୁ ଅଧିକ ଆକାଉଣ୍ଟ ବ୍ୟାନ୍ କରିଥିଲା। ଏଥିରେ ଯୋଗ କରାଯାଇଛି ଯେ ଫୋନ୍ ନମ୍ବର ପୂର୍ବରୁ ଏକ 91 କୋଡ୍ ମଧ୍ୟରେ ଏହା ଭାରତୀୟ ଆକାଉଣ୍ଟ ଚିହ୍ନଟ ହୋଇଛି। ପୂର୍ବରୁ ଜୁନ୍ 16ରୁ ଜୁଲାଇ 31 ମଧ୍ୟରେ ହ୍ୱାଟ୍ସଆପ୍ ଆପ୍ 30 କୋଟି 2 ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରିଥିଲା। ଆପ୍ର ଅପବ୍ୟବହାର ହେତୁ ତଥ୍ୟ ଅନ୍ୟ କାରଣ ପାଇଁ ହ୍ୱାଟ୍ସଆପ୍ ଆପ୍ ବିଶ୍ୱରେ ମାସକୁ ହାରାହାରି 80 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ୟାନ୍ କରୁଛି।